ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା। ରାଜ୍ୟରେ ବଢ଼ିବ ଶୀତର ପ୍ରକୋପ, ସୂଚନା ଜାରି କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆଗାମୀ 24 ଘଣ୍ଟାରେ ରାଜ୍ୟରେ ରାତ୍ରିର ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ନାହିଁ। ପରବର୍ତ୍ତୀ ସମୟରେ ରାଜ୍ୟର ଅନେକ ସ୍ଥାନରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ମଧ୍ୟ ପାଇବ। ଏନେଇ ବର୍ତ୍ତମାନ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆ ମଧ୍ୟ ଯାଇଅଛି। 2 ଦିନ ହେବ ରାଜ୍ୟରେ କୋହଲା ପାଗ ଲାଗି ମଧ୍ୟ ରହିଅଛି। ଅନ୍ୟପଟେ ପାରଦ ତଳମୁହାଁ ହେବ ବୋଲି ଆଶଙ୍କା କରା ମଧ୍ୟ ଯାଉଅଛି। ତେବେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରକାଶ ପାଇ ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ନଭେମ୍ବର 30 ସୁଦ୍ଧା ପେନ୍ସନ ଭୋଗୀ ସାରନ୍ତୁ ଏହି କାମ, ନଚେତ୍ ମିଳିବ ନାହିଁ ପେନ୍ସନ। ତେବେ ଏହି ମାସରେ ସମସ୍ତ ପେନ୍ସନଭୋଗୀ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ କରିବା ଆବଶ୍ୟକ ମଧ୍ୟ ଅଛି। ଯଦି ଆପଣ ଏହା ନ କରନ୍ତି, ତେବେ ଆପଣ ଆସନ୍ତା ମାସରୁ ପେନ୍ସନ ପାଇବେ ମଧ୍ୟ ନାହିଁ। ସୂଚନାଯୋଗ୍ୟ ଯେ ପ୍ରତିବର୍ଷ ଅକ୍ଟୋବର ଏବଂ ନଭେମ୍ବର ମାସରେ ସମସ୍ତ ପେନ୍ସନଭୋଗୀଙ୍କୁ ସେମାନଙ୍କର ବଞ୍ଚିବାର ପ୍ରମାଣ ଦେବାକୁ ପଡ଼ିବ। ଏଥିପାଇଁ ସେମାନଙ୍କୁ ଜୀବନ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ସୁପର ସିନିୟର ନାଗରିକଙ୍କ ପାଇଁ ଏହି ସୁବିଧା ଯଥା 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଅକ୍ଟୋବର 1ରୁ ଆରମ୍ଭ ମଧ୍ୟ ହୋଇଅଛି, ଯେଉଁଠାରେ 60 ବର୍ଷରୁ ଅଧିକ ବୟସ୍କ ନାଗରିକମାନେ ନଭେମ୍ବର 1ରୁ ନଭେମ୍ବର 30 ମଧ୍ୟରେ ସେମାନଙ୍କର ଜୀବନ ପ୍ରମାଣପତ୍ର ଦାଖଲ ମଧ୍ୟ କରିପାରିବେ। ପରବର୍ତ୍ତୀ ଖବରଟି ହେଲା, ମାଗଣା ତୀର୍ଥଯାତ୍ରା ସହ ଦୁଇଗୁଣ ବଢ଼ିବ ପେନ୍ସନ, ଦୀପାବଳି ଉପହାର ଦେଲେ ରାଜ୍ୟ ସରକାର। ଏଣିକି ବୃଦ୍ଧ କାଳରେ ଟଙ୍କାର ଅଭାବ ଯୋଗୁଁ ଅସୁବିଧାର ସାମ୍ନା କରିବେ ନାହିଁ ରାଜ୍ୟବାସୀ। ଏହା ସହିତ ତୀର୍ଥଯାତ୍ରା ପାଇଁ ମଧ୍ୟ ପିଲାଙ୍କୁ ଟଙ୍କା ମାଗିବାକୁ ପଡ଼ିବ ମଧ୍ୟ ନାହିଁ, କାରଣ ବୟସ୍କ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆଣିଛନ୍ତି ଦୀପାବଳି ଉପହାର। ବିଭିନ୍ନ ସ୍ଥାନକୁ ମାଗଣା ତୀର୍ଥଯାତ୍ରା ସହିତ ପେନ୍ସନ ରାଶିରେ ମଧ୍ୟ ଦୁଇଗୁଣ ବୃଦ୍ଧି ପାଇବ ବୋଲି ସରକାର ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ବୟସ୍କ ନାଗରିକଙ୍କ ସମେତ ଯୁଦ୍ଧରେ ସାମିଲ ଥିବା ରାଜ୍ୟର ପୂର୍ବ ସୈନିକ ଏବଂ ସେମାନଙ୍କ ବିଧବା ପତ୍ନୀଙ୍କ ପାଇଁ ପେନ୍ସନ ରାଶି ମଧ୍ୟ ବୃଦ୍ଧି କରାଯିବ। ଏହା ବ୍ୟତୀତ ବ୍ୟବସାୟୀମାନଙ୍କୁ ମଧ୍ୟ ଦୀପାବଳିର ଉପହାର ଦେଇଛନ୍ତି ରାଜ୍ୟ ସରକାର। ତେବେ ସୂଚନା ଅନୁସାରେ ଆଜି ପଞ୍ଜାବ ସରକାରଙ୍କ କ୍ୟାବିନେଟ୍ ବୈଠକରେ ଅନେକ ନୂଆ ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଏନେଇ ସୂଚନା ଜାରି କରିଛନ୍ତି ଅର୍ଥମନ୍ତ୍ରୀ ହରପାଲ ଚିମା। ଏହାପରେ ପଞ୍ଜାବ ସରକାରଙ୍କ ତରଫରୁ ବିଭିନ୍ନ ଜନହିତକର ଯୋଜନା ଆରମ୍ଭ ମଧ୍ୟ ହୋଇଅଛି। ତେବେ ଏହି କ୍ରମରେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ତୀର୍ଥଯାତ୍ରା ସ୍କିମ୍ ମଧ୍ୟ ଆରମ୍ଭ କରାଯାଇଅଛି। ଏହି ଯୋଜନାରେ ରାଜ୍ୟର ବୟସ୍କ ନାଗରିକମାନଙ୍କୁ ବିଭିନ୍ନ ଧାର୍ମିକ ସ୍ଥାନକୁ ମାଗଣାରେ ଯାତ୍ରା କରିବାର ଦାୟିତ୍ୱ ନେବେ ରାଜ୍ୟ ସରକାର। ଏଥିପାଇଁ 40 କୋଟି ଟଙ୍କାର ପ୍ରକଳ୍ପ ମଞ୍ଜୁରୀ କରା ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା, ଦୀପାବଳି ପୂର୍ବରୁ ନାଗରିକଙ୍କୁ ବଡ଼ ଆଶ୍ୱସ୍ତି, 27 ଟଙ୍କା 50 ପଇସାରେ ମିଳିବ ଅଟା, ମୋଦି ସରକାରଙ୍କର ହେଲା ବଡ଼ ଘୋଷଣା। ତେବେ ଦୀପାବଳି ପୂର୍ବରୁ ନାଗରିକଙ୍କୁ ମହଙ୍ଗା ମାଡ଼ରୁ ଆଶ୍ୱସ୍ତି ଦେବା ପାଇଁ କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ ମଧ୍ୟ କରିଛନ୍ତି। ତେବେ ସାରା ଦେଶରେ ସୋମବାର ଠାରୁ ଭାରତ ଅଟା ବ୍ରାଣ୍ଡ ନାମରେ କେଜି ପିଛା 27 ଟଙ୍କା 50 ପଇସାରେ ଅଟା ବିକ୍ରି ଆରମ୍ଭ ମଧ୍ୟ ହୋଇଅଛି। ତେବେ ଭାରତ ଅଟା ସମବାୟ ସମିତି, ନାଫେଡ, ଏନ୍ସିସିଏଫ୍ ଏବଂ କେନ୍ଦ୍ରୀୟ ଭଣ୍ଡାର ମାଧ୍ୟମରେ ସାରା ଦେଶରେ 800 ମୋବାଇଲ ଭ୍ୟାନ୍ ଏବଂ 2000ରୁ ଅଧିକ ଦୋକାନ ମାଧ୍ୟମରେ ବିକ୍ରି କରା ମଧ୍ୟ ଯିବ। ତେବେ ଗୁଣବତ୍ତା ଏବଂ ସ୍ଥାନ ଆଧାରରେ ସବସିଡି ଯୁକ୍ତ ଦର ବର୍ତ୍ତମାନ ବଜାର ମୂଲ୍ୟଠାରୁ 36ରୁ 70 ଟଙ୍କା ପ୍ରତି କିଲୋଗ୍ରାମରୁ କମ୍ ମଧ୍ୟ ରହିଅଛି। ଫେବୃଆରୀରେ ସରକାର ମୂଲ୍ୟ ସ୍ଥିରକରଣ ପାଣ୍ଠି ଯୋଜନା ଅଧୀନରେ କିଛି ଦୋକାନରେ ଏହି ସମବାୟ ସମିତି ମାଧ୍ୟମରେ 29 ଟଙ୍କା 50 ପଇସା ପ୍ରତି କେଜିରେ 18,000 ଟନ୍ ଭାରତ ଅଟାର ଟ୍ରାଏଲ୍ ବିକ୍ରି ମଧ୍ୟ କରିଥିଲେ। କେନ୍ଦ୍ର ଖାଉଟି ଏବଂ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ କର୍ତ୍ତବ୍ୟ ପଥରେ ଭାରତ ଅଟାର 100 ମୋବାଇଲ ଭ୍ୟାନକୁ ସବୁଜ ପତାକା ଦେଖାଇ ମଧ୍ୟ ଥିଲେ। କେନ୍ଦ୍ରମନ୍ତ୍ରୀ କହିଲେ, ଆମ ପରୀକ୍ଷଣ ସଫଳ ମଧ୍ୟ ରହିଅଛି, ତେଣୁ ଆମେ ଆନୁଷ୍ଠାନିକ ଭାବେ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଉ ମଧ୍ୟ ଅଛୁ। ଏହାଦ୍ୱାରା ଦେଶର ପ୍ରତି ସ୍ଥାନରେ ଅଟା କେଜି ପିଛା 27 ଟଙ୍କା 50 ପଇସାରେ ଉପଲବ୍ଧ ମଧ୍ୟ ହୋଇପାରିବ। ପରବର୍ତ୍ତୀ ଖବରଟି ହେଲା, 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଲେ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଘର କର୍ମକର୍ତ୍ତା। ତେବେ ଆଜି ନବୀନ ନିବାସରେ 5T ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟିଛନ୍ତି ରାଜ୍ୟର ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଘର କର୍ମକର୍ତ୍ତା। ନବୀନ ନିବାସରେ ପାଣ୍ଡିଆନଙ୍କୁ ସାକ୍ଷାତ କରି ଶୁଭେଚ୍ଛା ଜଣାଇ ମଧ୍ୟ ଅଛନ୍ତି।
11ଟି ସଂଗଠନର କର୍ମକର୍ତ୍ତା ସାକ୍ଷାତ କରି ନୂଆ ଦାୟିତ୍ୱ ପାଇଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇ ମଧ୍ୟ ଅଛନ୍ତି। ମମତା ଯୋଜନାରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅଧିକାରୀ, ରାଜ୍ୟର ସଂଖ୍ୟାଲଘୁ ସମ୍ପ୍ରଦାୟ ସଂଘ, ଜାତୀୟ ସାମ୍ବାଦିକ କଲ୍ୟାଣ ବୋର୍ଡ, ଉତ୍କଳ ସାମ୍ବାଦିକ ସଂଘ, ଓଡ଼ିଶା ବରିଷ୍ଠ ନାଗରିକ ମହାସଂଘର ପ୍ରତିନିଧି ମଣ୍ଡଳୀ, Audit Association, Odia Planning Service Association, ବେସରକାରୀ ଅନୁଦାନ ଏବଂ ଅଣ ଅନୁଦାନ ପ୍ରାପ୍ତ ଅଧ୍ୟାପକ ଓ କର୍ମଚାରୀ ସଂଘ, 2008ରୁ 2013 ବିଜୁ ଶ୍ରମିକ ସାମ୍ମୁଖ୍ୟ, OCS association, ଷୋଡ଼ବଂଶୀ ଗଣ୍ଡ ସମାଜ, ମାରୱାଡ଼ି ଯୁବ ମଞ୍ଚର କର୍ମକର୍ତ୍ତା ସାକ୍ଷାତ ମଧ୍ୟ କରିଛନ୍ତି। 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବ ସହ ରାଜ୍ୟର ଦ୍ରୁତ ବିକାଶ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ସମସ୍ତ ସଂଘ। ପରବର୍ତ୍ତୀ ଖବରଟି ହେଲା, 2000 ଟଙ୍କା ବଦଳାଇବା ପାଇଁ ସପ୍ତାହେ ପରେ ବି ବ୍ୟାଙ୍କ ଆଗରେ ଲାଗିଲା ଲମ୍ବା ଲାଇନ୍। ଆଜି ବି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆରବିଆଇ ସମ୍ମୁଖରେ ଲାଗିଛି ଲୋକଙ୍କ ଭିଡ଼। ସପ୍ତାହେରୁ ଅଧିକ ଦିନ ହେଲାଣି ରିଜର୍ଭ ବ୍ୟାଙ୍କ ଆଗରେ ଲମ୍ବା ଲାଇନ୍ ଲାଗି ମଧ୍ୟ ଅଛି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଲୋକେ ସକାଳୁ ଆସି ଭିଡ଼ ଜମାଉ ମଧ୍ୟ ଅଛନ୍ତି। ଏତେ ପରିମାଣର 2000 ଟଙ୍କିଆ ନୋଟ୍ କେଉଁଠୁ ଆସୁଅଛି, ତାକୁ ନେଇ ଚର୍ଚ୍ଚା ଏବେ ଜୋର ଧରି ମଧ୍ୟ ଅଛି। ଧାଡ଼ିରେ ଛିଡ଼ା ହୋଇଥିବା ଅଧିକାଂଶ ଲୋକ 300 ଟଙ୍କା କମିଶନ ପାଇଁ ଦଲାଲଙ୍କ ଠାରୁ ଟଙ୍କା ଆଣି ବଦଳାଉଥିବା ଜଣାପଡ଼ି ମଧ୍ୟ ଅଛି। ହଠାତ୍ ଏତେ ପରିମାଣର 2000 ଟଙ୍କା କେଉଁଠୁ ଆସିଲା, ତାର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ, EOW, ED ଏବଂ IT ବିଭାଗ। ଏଥିପାଇଁ ଆରବିଆଇ ଠାରୁ ଗତ ସପ୍ତାହର ତଥ୍ୟ ସହ ସିସିଟିଭି ଫୁଟେଜ ନେଇଛି ତଦନ୍ତକାରୀ ସଂସ୍ଥା। ଯେଉଁମାନେ ବାରମ୍ବାର ଟଙ୍କା ବଦଳାଉଛନ୍ତି, ସମ୍ପୂର୍ଣ୍ଣ ତଥ୍ୟ ନିଆଯାଇ ସେମାନଙ୍କୁ ନୋଟିସ୍ କରା ମଧ୍ୟ ଯିବ। EOW ଏବଂ ଇଡି ତଥ୍ୟ ଅନୁସାରେ ଯେଉଁମାନେ ବାରମ୍ବାର ଟଙ୍କା ବଦଳାଉଛନ୍ତି, ସେମାନଙ୍କ ତଥ୍ୟ ନେବା ପରେ ଆକାଉଣ୍ଟ ଯାଞ୍ଚ କରା ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, ଦେଢ଼ ବର୍ଷ ହେଲା ପେଟ୍ରୋଲର ଦର 103 ଟଙ୍କା, ଆଉ କେତେ ଲାଭ ହେଲେ ଦାମ କମିବ? ତେବେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତେଲର ଦାମ ବଢ଼ିବା ମାତ୍ରେ ଏଠି ପେଟ୍ରୋଲ ଦାମ ବଢ଼ି ମଧ୍ୟ ଯାଏ। 2 ବର୍ଷ ତଳେ ଏହି ବାହାନାରେ ଦେଶର ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଡିଜେଲର ଦାମ 100 ପାର ମଧ୍ୟ କରିଦେଲେ। ତେବେ ଗତ ଦେଢ଼ ବର୍ଷ ମଧ୍ୟରେ ଆନ୍ତର୍ଜାତିକ ବଜାରରେ ତେଲ ଦର ଲଗାତାର କମି ଚାଲି ମଧ୍ୟ ଅଛି। କିନ୍ତୁ ଆଉ ପେଟ୍ରୋଲ ଡିଜେଲ ଦାମ ଖସାଇବାକୁ କମ୍ପାନୀଗୁଡ଼ିକର ହାତ ଯାଉ ମଧ୍ୟ ନାହିଁ। ଗତ 18 ମାସ ହେଲା ତେଲ ଦାମ ଅପରିବର୍ତ୍ତିତ ରହି ମଧ୍ୟ ଅଛି। ଶେଷ ଥର ପାଇଁ 2022 ଏପ୍ରିଲରେ ପେଟ୍ରୋଲ ଡିଜେଲର ଦର ହ୍ରାସ ମଧ୍ୟ ପାଇଥିଲା। କିନ୍ତୁ ଏହାପରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା 117 ଡଲାରରୁ ହ୍ରାସ ପାଇ 85 ଡଲାର ହୋଇଗଲାଣି। ତଥାପି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କାରେ ଅଟକି ମଧ୍ୟ ଅଛି। ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ଦାମରେ ହ୍ରାସ ପାଇଁ ଚଳିତ ଆର୍ଥିକ ବର୍ଷର ଜୁଲାଇରୁ ସେପ୍ଟେମ୍ବରର 3 ମାସରେ ତୈଳ କମ୍ପାନୀଗୁଡ଼ିକ ବିପୁଳ ଲାଭ କରି ମଧ୍ୟ ଅଛନ୍ତି। ଭାରତୀୟ ତୈଳ ନିଗମ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଘୋଷଣା କରିଥିବା ଆର୍ଥିକ ଫଳାଫଳରୁ ଏହା ଜଣାପଡ଼ି ମଧ୍ୟ ଅଛି। ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ତେଲ କମ୍ପାନୀଗୁଡ଼ିକ ଆଉ ପେଟ୍ରୋଲ କିମ୍ବା ଡିଜେଲ ବିକ୍ରିରେ କ୍ଷତି ସହୁ ମଧ୍ୟ ନାହାନ୍ତି। ସେଥିପାଇଁ ସେମାନଙ୍କର ଲାଭ ବଢ଼ି ଚାଲି ମଧ୍ୟ ଅଛି। ତେବେ ସେଥିପାଇଁ ସୁଲଭ ମୂଲ୍ୟରେ ତେଲ କିଣିବାରୁ ଲୋକମାନେ ବଞ୍ଚିତ ହେଉ ମଧ୍ୟ ଅଛନ୍ତି। ସୂଚନାଯୋଗ୍ୟ ଯେ ଭୁବନେଶ୍ୱରରେ ଏବେ ଗ୍ରାହକମାନେ 103 ଟଙ୍କା 19 ପଇସା ଦେଇ 1 ଲିଟର ପେଟ୍ରୋଲ କିଣୁ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ପୁଣି ଭୂମିକମ୍ପ ଝଟକାରେ ଥରିଲା ଦିଲ୍ଲୀ ଏନସିଆର ସମେତ ଉତ୍ତର ଭାରତ, 3 ଦିନରେ ଦ୍ୱିତୀୟ ଥର। ତେବେ ପୁଣି ଭୂମିକମ୍ପ ଝଟକାରେ ଥରିଲା ଦିଲ୍ଲୀ ଏନସିଆର। କେବଳ ଦିଲ୍ଲୀ ଏନସିଆର ନୁହେଁ, ସମଗ୍ର ଉତ୍ତର ଭାରତରେ ଅନୁଭୂତ ହେଲା ଭୂମିକମ୍ପର ଝଟକା। ସୋମବାର ଦିଲ୍ଲୀ ଏନସିଆର, ଉତ୍ତରପ୍ରଦେଶ, ବିହାର, ଉତ୍ତରାଖଣ୍ଡ, ପଞ୍ଜାବ ଭଳି ରାଜ୍ୟରେ ତୀବ୍ର ଭୂମିକମ୍ପ ଝଟକା ଅନୁଭୂତ ହୋଇ ମଧ୍ୟ ଅଛି। ତେବେ ଏଥର ମଧ୍ୟ ଭୂକମ୍ପର କେନ୍ଦ୍ରସ୍ଥଳ ନେପାଳ ରହି ମଧ୍ୟ ଅଛି। 3 ଦିନର ଦୁଇଥର ଆସିଥିବା ଏହି ଭୂକମ୍ପରେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସି ମଧ୍ୟ ଥିଲେ। ଏହା ପୂର୍ବରୁ ଶୁକ୍ରବାର ରାତିରେ ନେପାଳରେ ଆସିଥିବା ତୀବ୍ର ଭୂମିକମ୍ପରେ ମଧ୍ୟ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳରେ ଭୂମିକମ୍ପ ଝଟକା ଅନୁଭୂତ ମଧ୍ୟ ହୋଇଥିଲା। ଏହାର ତୀବ୍ରତା 5.6 ଥିଲା, ଯାହାର କେନ୍ଦ୍ର 10 କିଲୋମିଟର ରହି ମଧ୍ୟ ଥିଲା। ସୂଚନା ଅନୁଯାୟୀ ସୋମବାର 4.6 ମିଟର ସମୟରେ ନେପାଳରେ 5.6 ତୀବ୍ରତା ଭୂମିକମ୍ପ ଆସି ମଧ୍ୟ ଥିଲା। ଭୂମିକମ୍ପର କେନ୍ଦ୍ର ନେପାଳ କୁହା ମଧ୍ୟ ଯାଉଅଛି। ଏହାର ଗଭୀରତା ଭୂପୃଷ୍ଠକୁ 10 କିଲୋମିଟର ରହି ମଧ୍ୟ ଅଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର କ୍ଷୟକ୍ଷତି ନେଇ ସୂଚନା ମିଳି ମଧ୍ୟ ନାହିଁ। ସୋସିଆଲ ମିଡିଆରେ ଭୂମିକମ୍ପ ସମୟରେ ଅନେକ ଭିଡିଓ ମଧ୍ୟ ସାମ୍ନାକୁ ଆସି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ଦିଲ୍ଲୀ ପରେ ହରିୟାଣାର ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ ହେବ, ଅନଲାଇନ୍ କ୍ଲାସ୍। ତେବେ ଦିଲ୍ଲୀରେ ପ୍ରଦୂଷଣ ବଢ଼ୁଥିବା ଯୋଗୁଁ ସରକାରୀ ସ୍କୁଲ ବନ୍ଦ ହେବା ପରେ ହରିୟାଣାରେ ମଧ୍ୟ ସମସ୍ତ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ବଢ଼ୁଥିବା ପ୍ରଦୂଷଣ ଯୋଗୁଁ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ବନ୍ଦ କରିବାକୁ ଘୋଷଣା କରା ମଧ୍ୟ ଯାଇଅଛି। ହରିୟାଣା ଶିକ୍ଷା ବିଭାଗ ଏହାକୁ ନେଇ ଏକ ନୋଟିସ୍ ଜାରି କରି ମଧ୍ୟ ଅଛି। ନୋଟିସରେ କୁହାଯାଇଅଛି, ପ୍ରଦୂଷଣ ବୃଦ୍ଧି ପାଇବା ଯୋଗୁଁ ସ୍କୁଲ ବନ୍ଦ କରା ମଧ୍ୟ ଯାଉଅଛି। ଏଥିସହିତ ସପ୍ତମ ଶ୍ରେଣୀ ପାଇଁ ଅନଲାଇନ୍ କ୍ଲାସର ବ୍ୟବସ୍ଥା କରା ମଧ୍ୟ ଯିବ। ପିଲାମାନଙ୍କ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଏହିଭଳି ନିଷ୍ପତ୍ତି ନିଆ ମଧ୍ୟ ଯାଇଅଛି। ଦିଲ୍ଲୀରେ 10 ନଭେମ୍ବର ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ହରିୟାଣାରେ ସମାନ ଅବସ୍ଥା ଦେଖିବାକୁ ମିଳି ମଧ୍ୟ ଅଛି। ଦିଲ୍ଲୀରେ 37ଟି ସ୍ଥାନ ମଧ୍ୟରୁ 18ଟି ସ୍ଥାନରେ ବାୟୁର ଗୁଣବତ୍ତା ଖରାପ ମଧ୍ୟ ରହିଅଛି। ଏହି ସ୍ଥାନରେ ଆକ୍ୟୁଆଇ ଗମ୍ଭୀର ବୋଲି ଜଣାପଡ଼ି ମଧ୍ୟ ଅଛି। ତେବେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପରିସଂଖ୍ୟାନ ଅନୁସାରେ 27 ଅକ୍ଟୋବରରୁ 3 ନଭେମ୍ବର ମଧ୍ୟରେ ଦିଲ୍ଲୀରେ ଏକ୍ୟୁଆଇ 200ରୁ ଅଧିକ ବୃଦ୍ଧି ପାଇ 500ରେ ପହଞ୍ଚି ମଧ୍ୟ ଅଛି। ତେବେ ପଞ୍ଜାବ ଏବଂ ହରିୟାଣାରେ ପରାଲି ଜଳାଇବା ଘଟଣା ଯୋଗୁଁ ଏହା ବଢ଼ିବାରେ ଲାଗି ମଧ୍ୟ ଅଛି। ଦିଲ୍ଲୀରେ ବାୟୁର ଗୁଣବତ୍ତା ସବୁଠାରୁ ଏବେ ଖରାପ ରହି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, 4 ଦିନିଆ ଦିଲ୍ଲୀ ଗସ୍ତରେ ରାଜ୍ୟପାଳ ରଘୁବର ଦାସ, ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କୁ କଲେ ସାକ୍ଷାତ। ତେବେ ଓଡ଼ିଶା ରାଜ୍ୟପାଳ ଭାବେ ଶପଥ ନେବା ପରେ 4 ଦିନିଆ ଦିଲ୍ଲୀ ଗସ୍ତରେ ଅଛନ୍ତି ରାଜ୍ୟପାଳ ରଘୁବର ଦାସ। ଏହି କ୍ରମରେ ସୋମବାର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ଗୃହମନ୍ତ୍ରୀଙ୍କୁ ସାକ୍ଷାତ ମଧ୍ୟ କରିଛନ୍ତି। ମଙ୍ଗଳବାର ରାଜ୍ୟପାଳ ରଘୁବର ଦାସ ଉପରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଅଛି। ନଭେମ୍ବର 8 ତାରିଖରେ ପୁଣି ଓଡ଼ିଶା ଫେରିବେ ରାଜ୍ୟପାଳ। ଓଡ଼ିଶାର ରାଜ୍ୟପାଳ ହେବା ପରେ ଏହା ତାଙ୍କର ପ୍ରଥମ ସାକ୍ଷାତକାର। ସୂଚନା ଥାଉ କି, ଅକ୍ଟୋବର 31ରେ ରାଜ୍ୟପାଳ ଭାବେ ସେ ଶପଥ ମଧ୍ୟ ନେଇଛନ୍ତି। ତେବେ ରାଜଭବନରେ ଆୟୋଜିତ ଶପଥ ଗ୍ରହଣ ସମାରୋହରେ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଥିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡକ୍ଟର ବିଦ୍ୟୁତ ରଞ୍ଜନ ଷଡ଼ଙ୍ଗୀ। ଶପଥ ପରେ ନୂଆ ରାଜ୍ୟପାଳଙ୍କୁ ଦିଆଗଲା ଗାର୍ଡ ଅଫ୍ ଅନର।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।